ବଜ୍ରାଘାତରେ ଚାରି ଗୁରୁତର। ଖଇରା ଥାନା ସାଉଣ୍ଡିଆ ଗ୍ରାମରେ ବଜ୍ରାଘାତ ଘଟି ଚାରିଜଣ ଗୁରୁତର ହୋଇଛନ୍ତି। ବିଲରେ ଟ୍ରାକ୍ଟରରେ ହଳ ଚାଲିଥିଲା ବେଳେ ବର୍ଷା ଆସିବାରୁ କୁତୁରପୁର ଗ୍ରାମ ନିକଟରେ ଥିବା ଏକ ଗଛ ମୂଳେ ଚାରିଜଣ ଆଶ୍ରୟ ନେଇଥିଲେ। ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ିରେ ସାଉଣ୍ଡିଆ ଗ୍ରାମର ରଘୁନାଥ ଦାସ, ପ୍ରତାପ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା ଓ ଶିବ ଟୁଡୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଅଞ୍ଚଳବାସୀ ତାଙ୍କୁ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ନେଇଯାଇଥିଲେ। ସେଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ଵର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।